ଗତକାଲି ନବରଙ୍ଗପୁର ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବା ପରେ କେନ୍ଦ୍ର କ୍ୟାବିନେଟ୍ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହିମା ସମାଜ ତରଫରୁ ଆୟୋଜିତ ଏକ ବୈଠକରେ ଯୋଗଦାନ କରିଥିଲେ। ଏହି ଅବସରରେ ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ସାଇ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ଏହି ବୈଠକରେ କେନ୍ଦ୍ରମନ୍ତ୍ରୀଙ୍କ ସହ ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା, ବାବା ରମେଶ ଦାସ, ବ୍ରହ୍ମ ଅବଧୂତ ସାରଙ୍ଗ ବାବା, ବ୍ରହ୍ମ ଅବଧୂତ ଡମ୍ବରୁ ବାବା, ବ୍ରହ୍ମ ଅବଧୂତ ବୀଣାକାର ବାବା, ଗୋବର୍ଦ୍ଧନ ବାବା ମଧ୍ୟ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମ ଅବଧୂତ ବାସୁଦେବ ବାବା, ଗୌରାଙ୍ଗ ବାବା, କାର୍ତ୍ତିକ ବାବା, ଯଦୁମଣି ବାବା ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ମହିମା ସମାଜ ସାଧୁସନ୍ଥମାନଙ୍କ ଗହଣରେ ଆସି ନିଜକୁ ଧନ୍ୟ ମନେ କରୁଛି ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନ ନିଜ ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ 2 ଦିନ ପୂର୍ବରୁ ହିଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ସମ୍ପୂର୍ଣ୍ଣ ସାଧୁସନ୍ଥ, ବକ୍କଳଧାରୀ ଓ କୌପିନୀଧାରୀ ସମ୍ପ୍ରଦାୟର ପ୍ରମୁଖ ବ୍ୟକ୍ତିମାନଙ୍କ ସହ ଗୋଭକ୍ତ ସର୍ବେଶ୍ୱର ପାତ୍ର ସମନ୍ୱୟ ରକ୍ଷା କରି ସମସ୍ତ ପ୍ରକାର ଆୟୋଜନ କରାଇଥିଲେ ଏବଂ ଶେଷ ପର୍ଯ୍ୟନ୍ତ ତାଙ୍କ ତତ୍ତ୍ୱାବଧାନରେ ହିଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗାୟତ୍ରୀ ପରିବାର ଅରୁଣ ପ୍ରସନ୍ନ ନାୟକ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଭକ୍ତ ଦୟାସିନ୍ଧୁ ଭତ୍ରା, ପରଶୁ ହରିଜନ, କୁଶ ମାଝୀ ଏବଂ ମହିମା ସମାଜର ଅନ୍ୟାନ୍ୟ ଭକ୍ତବୃନ୍ଦ ବୈଠକର ସମସ୍ତ ଆୟୋଜନକୁ ପରିଚାଳନା କରିବା ସହ ସହଯୋଗ କରିଥିଲେ।